ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କୋରାପୁଟଜିଲ୍ଲାଅନ୍ତର୍ଗତପଟ୍ଟାଙ୍ଗିବ୍ଲକ ଜୁନ 1ପାଇଁ ସର୍ବଦଳୀୟର ପ୍ରସ୍ତୁତି ବୈଠକ ଆଲୋଚନା କରିଥିଲେ ତିନି ପ୍ରମୁଖ ଦଳର ଜିଲ୍ଲା ସଭାପତିମାନେ ଓ ତାଙ୍କ ସହିତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବିଜୁ ଜନତା ଦଳର ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସମେତ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାମଚନ୍ଦ୍ର କାଡ଼ାମ, ଶୁକ୍ରା ଖୋଡ଼ା, ବିଶ୍ୱନାଥ ପୋଡ଼ାଲ, ଅର୍ଜୁନ ବାଙ୍କା, ନିମାଇ ସରକାର ପ୍ରମୁଖ ଉପସ୍ଥିତ ରହି କୋଟିଆର ବିକାଶ ପାଇଁ ସର୍ବସମ୍ମତି ମତ ଦେଇଥିଲେ ଏବଂ ନାଗରା ତଥା ଜାମ ଚିହ୍ନରେ ଭୋଟ ଦେବା ପାଇଁ 7ଟି ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲେ। ପ୍ରଥମେ ମାଟି, ତାପରେ ପାର୍ଟି। ଯେକୌଣସି ଦଳର ନେତା ଦଳ ବିରୋଧୀ କଲେ ସମ୍ପୃକ୍ତ ଦଳରୁ ନିଲମ୍ବିତ ହେବେ। କୋଟିଆର ବିକାଶ ପାଇଁ ଓ କୋଟିଆ ମାଟି ପାଇଁ ରାଜନୀତିର ଆବଶ୍ୟକ ନାହିଁ ବୋଲି ସର୍ବଦଳୀୟ ନେତାମାନେ ପ୍ରକାଶ କରିଛନ୍ତି। ମମତା ଜାନି ହିଁ ଏକମାତ୍ର ପ୍ରାର୍ଥୀ। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ଜୟସିଂ ପଡ଼ାସତୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଗରୁ ଯାହା ନିଷ୍ପତ୍ତି ନିଆଯାଇଥିଲା, ନମିନେସନ୍ ଫାଇଲ୍ ଆଗରୁ ଆମର ସର୍ବଦଳୀୟ ବୈଠକ ବସିଥିଲା, ଯାହା ନିଷ୍ପତ୍ତି ନିଆହେଇଥିଲା ଯେ ଆମେ ଗୋଟିଏ ପ୍ରାର୍ଥୀଙ୍କୁ ଆମେ ଇଏ କରିବୁ। ଆମ ଦଳ ବଳ ନିର୍ବିଶେଷରେ ଆମର ଗୋଟିଏ ଝିଅ ହିଁ, ଗୋଟିଏ ଲେଡ଼ିସ୍ ହିଁ, ଆମେ ଯେହେତୁ କ୍ୟାଣ୍ଡିଡେଟ୍ ଲେଡ଼ିସ୍, ସେଠି ଗୋଟିଏ ମାଟିରେ ଆମେ ଲେଡ଼ିସ୍ କ୍ୟାଣ୍ଡିଡେଟ୍ ଅଛି, ଆମେ ଗୋଟେ ଲେଡ଼ିସ୍କୁ ଆମେ ଫାଇନାଲ୍ କରିବୁ, ସେ ହିଁ ସର୍ବଦଳୀୟ ରହିବେ ତାଙ୍କର।
ଓଡ଼ିଶା ଏବଂ ସାରା ଭାରତବର୍ଷ ପାଇଁ ଯେତେବେଳେ କୌଣସି ଜାଗାରେ ଏକ ବିବାଦ ଆସେ, ଦଳଗତ ନିର୍ବିଶେଷରେ ସମସ୍ତେ ନିଜ ମାଟି ମା ପାଇଁ ସମସ୍ତେ ଏକଜୁଟ ହେବା ଉଚିତ। ଏଇ ଗୋଟେ ବାର୍ତ୍ତା ଆମେ ସାରା ଭାରତବର୍ଷ ପାଇଁ ଦେବା ପାଇଁ ଚାହୁଁଥିଲୁ ଏବଂ ସେଥିରେ ଆମେ ସକ୍ଷମ ହେଇଛୁ। ତେଣୁ ତିନି ଦଳ ତରଫରୁ ଆମେ ଆଜି ଗୋଟେ ପ୍ରାର୍ଥୀ ଦେଇଛୁ। ସେ ପ୍ରାର୍ଥୀ ସପକ୍ଷରେ ଗତ ଦିନରେ ଥିଲୁ, ଆଜି ବି ହେଇଛୁ, ଆସନ୍ତାକାଲି ମଧ୍ୟ ତାର ପ୍ରଚାର ପ୍ରସାର କରିବା ସହିତ ତାକୁ ଜିତେଇବୁ।
ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆଜି ଆପଣଙ୍କ ଗଣମାଧ୍ୟମ ପାଇଁ ବୋଲି ଆଜି ଆମେ ଏକ ହେଇପାରିଛୁ କୋଟିଆ ମାଟି ପାଇଁ। ତ ଆମେ ଯେଉଁ ସର୍ବଦଳୀୟ ତରଫରୁ ଯାହା ଆଗରୁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି କାୟମ ରହିଛି ଏବଂ ସେ ଅନୁସାରେ ଆଜି ଆମେ ସର୍ବଦଳୀୟ ପ୍ରାର୍ଥୀ ହିସାବରେ ମମତା ଜାନିକୁ ଆମେ ମଗରା ଚିହ୍ନ ପାଇଛୁ, ଯେଉଁ ଟାମକ କହୁଛନ୍ତି, ସେ ଢୋଳ ଚିହ୍ନ ଆମେ ପାଇଛୁ। ସେଇ ଚିହ୍ନରେ ସମସ୍ତେ ଯେମିତି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଯେଉଁ 8ଟା ପଞ୍ଚାୟତ ଯେଉଁ କଣ୍ଟେଷ୍ଟ କରୁଛନ୍ତି, ସେ ସମସ୍ତଙ୍କୁ ଏଇଟା ଆମେ ଆହ୍ୱାନ କରିଥିଲୁ ଏବଂ ସମସ୍ତେ ବି ଆସିଥିଲେ, ସବୁ ଦଳର ପ୍ରାର୍ଥୀମାନେ, ଏବଂ ସେମାନେ ସମସ୍ତେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନିଜର ଚିହ୍ନ ସହିତ ନିଜର ପାଇଁ ପ୍ରଚାର କରିବା ସହିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ଜାନି ପାଇଁ ସେମାନେ ପ୍ରଚାର କରିବା ପାଇଁ ଏ ଆହ୍ୱାନ କରାହେଇଥିଲା।